ଆଜି ଆମର ଯେଉଁ ମହାଦେବ ଭାଇ ଆଜିକି 2-3 ବର୍ଷ ହେଲା ସେ ଖ୍ରୀଷ୍ଟାନୀ ଧର୍ମକୁ ଯାଇଥିଲେ। ତାଙ୍କର ସ୍ୱ ଇଚ୍ଛାରେ ତାଙ୍କର ଯେଉଁ ଖ୍ରୀଷ୍ଟାନ ଧର୍ମକୁ ଯାଇକିରି ମଧ୍ୟ ସିଆଡ଼େ ସେମାନେ ବେଶୀ ଦୁଃଖ କଷ୍ଟ ଅସୁବିଧା ହେବା ହେତୁ ସେମାନେ ପୁନର୍ବାର ଆମର ହିନ୍ଦୁ ସମାଜକୁ ଆସୁଛନ୍ତି, ଆସିଲେ ଆଜି। ଆହୁରି ସେ ଭାଇକୁ ଆମର ହରିଜନ ସମସ୍ତେ, ଆମ ଗ୍ରାମବାସୀ ସମସ୍ତେ ଆଜି ମିଶି ତାକୁ ଯେକୌଣସି ଅସୁବିଧା ସୁବିଧା ହେଲେ ଆମେ ଗ୍ରାମବାସୀ ତାଙ୍କର ଯେକୌଣସି କାର୍ଯ୍ୟକ୍ରମରେ ଆମେ ସାମିଲ ହେବା ଆର୍ ତାଙ୍କର କାର୍ଯ୍ୟକ୍ରମକୁ ଉଦାହରଣ କରିବା। ଭଗବାନ ତାଙ୍କ ପାଇଁ ସର୍ବମଙ୍ଗଳ ରଖିଥାନ୍ତି। ଆଉ ଆମର ଯେଉଁ ହିନ୍ଦୁ ପରିଷଦ ତରଫରୁ ମଧ୍ୟ ଏବେ ଆମର ଯିଏକି ବଡ଼ ମୁଖ୍ୟ ବକ୍ତା ତାଙ୍କେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ ଯେ ସେ ଭାଇକୁ ମଧ୍ୟ ଆମ ହିନ୍ଦୁ ଅଶୋକ ବାବୁ ହିନ୍ଦୁ ପରିଷଦ ତରଫରୁ ସେ ଭାଇକୁ ମଧ୍ୟ କିଛି ଗୋଟେ କେବେ ଦାୟିତ୍ୱ ବି ଦେବେ। ସେ ଦାୟିତ୍ୱ ସେ ଭାଇ ମଧ୍ୟ ତାଙ୍କର ଯେଉଁ ଖ୍ରୀଷ୍ଟାନ ସମାଜମାନଙ୍କୁ ଯାଇକି ସେମାନେ ତାଙ୍କର ଲୋକବାକୁ ସେମାନେ ସଚେତନ ବି ଦେବା ପାଇଁ ଉପଦେଶ ଦେଇଛନ୍ତି। ତେଣୁ ଏ ଭାଇମାନଙ୍କୁ ଆମେ ହିଂସା କରିବା ନାହିଁ, କ୍ରୋଧ କରିବା ନାହିଁ। ଆମର ଯେଉଁ ହିନ୍ଦୁ ଧର୍ମ ଆମର ହେଉଛି ପୁରାତନ ଧର୍ମ, ଏବର ଧର୍ମ ନାହିଁ। ଏବେ ଯେଉଁ ଧର୍ମ ହେଲେ ମଧ୍ୟ ହିନ୍ଦୁ ଜନ୍ମ, ହିନ୍ଦୁ ଅନେକ ମହିମା ଧର୍ମ, କେତେ କେତେ ଧର୍ମ ଅଛି, ହେଲେ ବି ଆମର ଯେଉଁ ଖ୍ରୀଷ୍ଟାନ ଧର୍ମକୁ ସମସ୍ତେ ଘୃଣା କରୁଛନ୍ତି, କରୁଛନ୍ତି କି ନାହିଁ? ଅର୍ଡ଼ର ଆସିଛି ତ ସେ ଭାଇମାନଙ୍କୁ ଆମେ ଅନୁରୋଧ କଲୁ, ଆହୁରି ଆସନ୍ତୁ। ଆମର ଏଇ ଯେଉଁ ଆମର ଯେଉଁ ଖ୍ରୀଷ୍ଟାନ ସମାଜର ଆମର ନିଜର ଭାଇ ବେଟା ମାନେ ମଧ୍ୟ ଯାଇଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ। ସେ ଭାଇମାନଙ୍କୁ ମଧ୍ୟ ଆମର ଏଇ ହିନ୍ଦୁ ସମାଜରେ ଆମେ ମିଶାଇବା ପାଇଁ ଆଗ୍ରହ ଅଛୁ। ସେ ଭାଇମାନେ ବି ଯଦି ତାଙ୍କର ଇଚ୍ଛୁକ ହେଉଛି, ଆମେ ହିନ୍ଦୁ ସମାଜରେ ଥିଲୁ, ହିନ୍ଦୁ ସମାଜରୁ ଆମେ ବଢ଼ିଲୁ, ଏଇ ହିନ୍ଦୁ ମାଟିରେ ଆମେ ଜନ୍ମ ହେଇଛୁ, ଏଇ ଗାଁ ମାଟିକୁ ଆମେ ଛାଡ଼ିକରି ଅନ୍ୟ ଧର୍ମକୁ ଯିବୁ ନାହିଁ ବୋଲି ସେମାନେ ବି ଆସି ମିଶି ପାରନ୍ତି।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ଆମ ଓଡ଼ିଶାର ଖ୍ରୀଷ୍ଟିଆନ ଭାଇ ଜଣକ, ଯିଏକି ପୂର୍ବରେ ଯୀଶୁଙ୍କୁ ବିଶ୍ୱାସ କରିଥିଲେ, ସେ ବର୍ତ୍ତମାନ ହିନ୍ଦୁ ସମାଜକୁ ଯାଉଅଛନ୍ତି। ସେ ହିନ୍ଦୁ ସମାଜକୁ ଯାଉଅଛନ୍ତି, କିଛି ଆମମାନଙ୍କର ଆପତ୍ତି ନାହିଁ। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବେ। ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଚାହେଁ, ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ କହୁଅଛନ୍ତି ଟଙ୍କା ପଇସା ଲାଳସା ଦେଇ ଖ୍ରୀଷ୍ଟିଆନ କରାଯାଉଛି, ତେବେ ସେହି ଭାଇଙ୍କୁ ପଚରାଯାଉ, ସେ କ'ଣ ପଇସା ପ୍ରଲୋଭନ ଟଙ୍କା ପାଇଁ ହିନ୍ଦୁ ଧର୍ମ ଛାଡ଼ିଥିଲେ କି? ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଉ ଗୋଟିଏ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ବିଷୟକୁ ଏଠାରେ ବିଶ୍ୱ ହିନ୍ଦୁ ପରିଷଦର ଭାଇ ଜଣକ କହୁଅଛନ୍ତି ଆମେ ସମସ୍ତେ ଜନ୍ମରୁ ହିନ୍ଦୁ ବୋଲି, ତାହା ମଧ୍ୟ ମୁଁ କହିବି, କ'ଣ ବାସ୍ତବରେ ଆମେ ସମସ୍ତେ ଜନ୍ମରୁ ହିନ୍ଦୁ କି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସମସ୍ତେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମର ରହସ୍ୟ, ହିନ୍ଦୁ ଧର୍ମ କେମିତି ଆସିଲା, ହିନ୍ଦୁ ଶବ୍ଦ କେଉଁଠୁ ଆସିଲା, ଏହି ଶବ୍ଦ କେବେଠାରୁ ଆରମ୍ଭ ହେଲା, ଏହା କୌଣସି ବ୍ୟକ୍ତି ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଆଉ ସମସ୍ତେ କହୁଅଛନ୍ତି ଆମେ ସମସ୍ତେ ଜନ୍ମରୁ ହିନ୍ଦୁ, କିନ୍ତୁ କେବେ ସେମାନେ ଏହି ବିଷୟକୁ ରିସର୍ଚ୍ଚ କରିବା ପାଇଁ ବୁଝିପାରୁନାହାନ୍ତି। ଏହି ବିଷୟ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ କେବେ ମଧ୍ୟ ଭାରତର ଲୋକମାନେ ଜନ୍ମରୁ ହିନ୍ଦୁ ନୁହେଁ। ହିନ୍ଦୁ ଶବ୍ଦ ବିଦେଶୀ ଶବ୍ଦ ଅଟେ। ହିନ୍ଦୁ ଶବ୍ଦ ମୁସଲମାନମାନଙ୍କର ଭାଷା, ଫାର୍ସି ଭାଷା ଅଟେ। ଆଉ ଯେତେବେଳେ ମୋଗଲମାନେ ଆମ ଭାରତ ଦେଶରେ ମୁସଲିମମାନେ ଶାସନ କରୁଥିଲେ, ସେହି ସମୟରେ ସିନ୍ଧୁ ନଦୀକୁ ହିନ୍ଦୁ ବୋଲି କହୁଥିଲେ। ସେଇଥିପାଇଁ ଆଜି ସେହି ପାଖ ପାଖର ଲୋକମାନେ ଆଉ ତାହାକୁ ହିନ୍ଦୁ ବୋଲି ଉଚ୍ଚାରଣ କରି ସେହି ମୁସଲମାନଙ୍କର ଫାର୍ସି ଭାଷାକୁ ସେମାନେ ହିନ୍ଦୁ ଧର୍ମ ନାମରେ ପରିଣତ କଲେ। ହିନ୍ଦୁ ଧର୍ମ ମୁସଲମାନମାନଙ୍କର ଭାଷା ଫାର୍ସି ଭାଷା ଅଟେ। ହିନ୍ଦୁ ଏହି ଶବ୍ଦ ଇଣ୍ଡିଆର ଭାଷା ନୁହେଁ, ଏହା ଫାର୍ସିମାନଙ୍କର ଭାଷା, ମୋଗଲମାନଙ୍କର ଭାଷା ଅଟେ। ତେବେ ଆମ ଭାରତରେ ମୁସଲମାନମାନେ, ମୋଗଲମାନେ କେବେଠାରୁ ଶାସନ କରୁଥିଲେ, ତାହା ଆପଣ ଦେଖନ୍ତୁ। ସେହି ସମୟରେ ହିନ୍ଦୁ ବୋଲି କୌଣସି ଶବ୍ଦ ହିଁ ନଥିଲା। ହିନ୍ଦୁ ବୋଲି କେହି ମଧ୍ୟ ନିଜକୁ କହୁନଥିଲେ। ଭାରତରେ ସମସ୍ତେ ଥିଲେ ମୂଳ ନିବାସୀ, ଆଦିବାସୀ। ଆଉ ଏହି ହିନ୍ଦୁ ଶବ୍ଦକୁ ଉଚ୍ଚାରଣ କରି ଭାରତରେ ଥିବା ଲୋକମାନଙ୍କୁ ହିନ୍ଦୁ ବୋଲି କୁହାଯାଉଅଛି। ବାସ୍ତବରେ ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି, ସେମାନେ ତ ମୁସଲମାନଙ୍କୁ ବିରୋଧ ହିଁ କରିବା ନ କଥା, କାରଣ ମୁସଲମାନମାନଙ୍କର ଭାଷା ହିଁ ଫାର୍ସି ଭାଷା। ଫାର୍ସି ଭାଷାରେ ସିର ଉଚ୍ଚାରଣ ହୁଏ ନାହିଁ ବୋଲି ସେମାନେ ହି ବୋଲି କହି ସିନ୍ଧୁକୁ ହିନ୍ଦୁ ବୋଲି କହିଲେ। ତେବେ ଆମେ ଜନ୍ମରୁ ହିନ୍ଦୁ ହେଲୁ କେମିତି? ଏହି ବିଷୟର ରହସ୍ୟ ଖୋଜିବା ଆବଶ୍ୟକ ଅଟେ। ଲୋକମାନେ ଅଜାଣତରେ ନିଜକୁ ହିନ୍ଦୁ କହୁଛନ୍ତି, ଆଉ ସେମାନେ ଭାରତରେ ରହି ଭାରତର ଭାଷାକୁ ଭଲ ନ ପାଇ ବିଦେଶର ଭାଷାକୁ ନିଜର ହିନ୍ଦୁ ଧର୍ମରେ ଯୋଡ଼ି କରିଅଛନ୍ତି। କିନ୍ତୁ ଭାରତରେ ଥିବା ପ୍ରତ୍ୟେକ ଲୋକମାନେ ଆଦିବାସୀ ଅଟନ୍ତି। ଆଦିବାସୀମାନଙ୍କ ଛଡ଼ା କେହି ମଧ୍ୟ ବାହାରୁ ଆସିଅଛନ୍ତି, ସେମାନେ ସମସ୍ତେ ବାହାରରୁ ଆସିଥିବେ। କିନ୍ତୁ ଭାରତରେ ST, SC, OBC ହେଉଛନ୍ତି ଭାରତର ମୂଳ ନିବାସୀ। ହିନ୍ଦୁ କୌଣସି ଧର୍ମ ନୁହେଁ। ଏହି ବିଷୟ ଭାରତର ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ବିଷୟକୁ କହିଅଛନ୍ତି। ହିନ୍ଦୁ ଏକ ବଞ୍ଚିବାର ଶୈଳୀ, ହିନ୍ଦୁ ଏକ ଧର୍ମ ନୁହେଁ। ତେବେ ହିନ୍ଦୁ ହେଲୁ ଆମେ କେମିତି? ଏହି ପ୍ରଶ୍ନର ଉତ୍ତର କେହି ଯଦି ଜାଣିଅଛନ୍ତି, କମେଣ୍ଟ କରନ୍ତୁ। ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ହଁ, ବାସ୍ତବରେ ଯେଉଁ ଖ୍ରୀଷ୍ଟିଆନ ଭାଇ ହିନ୍ଦୁ ହେଇଅଛନ୍ତି, ତେବେ ମୁଁ ସେହି ଭାଇଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣ କ'ଣ ଖ୍ରୀଷ୍ଟିଆନକୁ ଭଲରେ ଜାଣିପାରିଲେ? ଯୀଶୁଙ୍କୁ ଭଲରେ ଜାଣିପାରିଲେ କି? ଯଦି ଜାଣିଥାନ୍ତା, ତେବେ କେବେ ଯୀଶୁଙ୍କୁ ଅସ୍ୱୀକାର କରିନଥାନ୍ତା। କିନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା ସେ ଭାଇଙ୍କ ପାଇଁ, ପୁନର୍ବାର ସତ୍ୟ ପ୍ରଭୁଙ୍କୁ ସେ ଜାଣନ୍ତୁ, ମନ ଫେରାନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।